କୋଲନରା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଧାରଣା। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକ ସଂଘ ପକ୍ଷରୁ ତିନି ଦଫା ଦାବି ନେଇ ଆନ୍ଦୋଳନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରେ ଥିବା ଏନ୍ପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଓପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀ ସାମୂହିକ ଛୁଟିରେ ନିଜର ନ୍ୟାଯ୍ୟ ଦାବି ପାଇଁ ଗଣଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପାଠପଢ଼ା ଠପ୍ ହୋଇଥିବା ବେଳେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ ହୋଇ ରହିଛି। ପିଲାମାନେ ବିନା ପାଠରେ, ବିନା ଖାଦ୍ୟରେ ଘରକୁ ଫେରୁଛନ୍ତି। ଉପାନ୍ତରୁ ଉପକୂଳ ଯାଏ ସ୍ଥିତି ବିଗିଡ଼ିଥିଲେ ମଧ୍ୟ ରାଜ୍ୟ ସରକାର ଦାବି ପୂରଣ ନେଇ ସେତେଟା ଆଗ୍ରହ ପ୍ରକାଶ କରୁନଥିବା ଦେଖିବାକୁ ମିଳିଛି।
ତ ଆମର ଆଜି ହେଉଛି ପଞ୍ଚମ ଦିନର ଧାରଣା। ତ ଏଇ ପଞ୍ଚମ ଦିନର ଧାରଣାରେ ଆମର ଯେଉଁ ଚାରୋଟି ମୁଖ୍ୟ ଦାବି ଅଛି, ତ ପ୍ରଥମ ଦାବି ହେଲା ଆମର 2200 ଗ୍ରେଡ଼୍ ପେରୁ 4200 ଗ୍ରେଡ଼୍ ପେ କରିବେ। ତ ଦ୍ୱିତୀୟ ଦାବି ହେଲା ଆମର କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଏବଲିସ୍ କରିବେ। ଆଉ ତୃତୀୟ ହେଲା ଆମର କେନ୍ଦ୍ରୀୟ ଦରମାରେ ଆମକୁ ଦରମା ଦେବେ। ଆଉ ଗୋଟେ ଏକ୍ସ କ୍ୟାଡ଼ରଭୁକ୍ତ ଯେଉଁ ଏକ୍ସ କ୍ୟାଡ଼ର ମାନେ ଅଛନ୍ତି, ତାଙ୍କୁ କ୍ୟାଡ଼ରଭୁକ୍ତ କରିବେ। ତ ଆମର ଏଇ ଚାରୋଟି ମୁଖ୍ୟ ଦାବି ଅଛି। ଆଉ ଯେଉଁ ପର୍ଯ୍ୟନ୍ତ ଆମର ଏଇ ଦାବି ସରକାର ଶୁଣି ନାହାନ୍ତି, ସେଇଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ବସିଥିବୁ। ଆମେ ଧାରଣାରୁ ଉଠିବ ନାହିଁ। ସେପାଇଁ ଦୟାକରି ଆମେ ଅନୁରୋଧ କରୁଛୁ ସରକାରଙ୍କୁ କି ଆମର ଏଇ ଚାରିଟା ଯେଉଁ ମୁଖ୍ୟ ଦାବି ଅଛି, ଏଇ ଚାରିଟା ମୁଖ୍ୟ ଦାବି ଆମର ଫୁଲଫିଲ୍ କରନ୍ତୁ।
କୋଲନରା ବ୍ଲକର ସବୁ ପ୍ରକାର ପ୍ରାଥମିକ ଶିକ୍ଷକ ଦୀର୍ଘ 5 ଦିନ ହେଲା ଧାରଣାରେ ଏଇ ବିଓ ଅଫିସ୍ ସାମ୍ନାରେ ଆମେ ବସିଛୁ। ଯେଉଁଦିନ ଯାଏଁ ଆମର ଦାବି ସମସ୍ତ ପୂରଣ ନ ହେବ, ସେଇଦିନ ଯାଏଁ ଆମର ଏଇ ଧାରଣାଟା ଜାରି ରହିବ। ସମସ୍ତ କାମ ପ୍ରାଥମିକ ଶିକ୍ଷକ କରୁଛି। ଜନଗଣନା ଠାରୁ ଆରମ୍ଭ କରି ଆମର ଭୋଟ କାମ, ତା ସହିତ ଔଷଧପତ୍ର ବାଣ୍ଟିବା, ଗାଁରେ ସର୍ଭେ କାମ, ଏସବୁ କାମ କରିବା ସହିତ ଶିକ୍ଷାଦାନ କାମ କାର୍ଯ୍ୟ ମଧ୍ୟ ତୁଲାଉଛି। କିନ୍ତୁ ଯେତେ ଯେତେ ଦୂର ସମ୍ଭବ ଦରମା କଥା ଆସିଲା ବେଳକୁ ସରକାର ଆମକୁ ପଛାଉଛନ୍ତି। ଆମକୁ ଯାହାହେଲେ ବି 4200 ଗ୍ରେଡ଼୍ ପେ ଆମର ଦାବି। ଆଉ ତା ସହିତ ଶିକ୍ଷା ଆମର ଯେଉଁ ଠିକା ପ୍ରଥାଟା ଉଚ୍ଛେଦ କରାଯାଉ, ତା ସହିତ ଆମର ପୁରୁଣା ପେନ୍ସନ୍ଟିକୁ ଲାଗୁ କରାଯାଉ। ଏତିକି ହେଉଛି ଆମ ସରକାରଙ୍କ ଦାବି। ଏଇ ଦାବି ଗୁଡ଼ିକ ଯଦି ପୂରଣ ନ ହେବ, ଆସନ୍ତା ଦିନ ଧାରଣାଟା ଜାରି ରହିବ।
ଜାରି ରହିବ। Thank you.
ରାୟଗଡ଼ାରୁ ନିତ୍ୟାନନ୍ଦଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।